ଜୟ ଜଗନ୍ନାଥ। ପ୍ରେମ ର ପରିପୂର୍ଣ୍ଣତା ନେକ୍ସଟ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବିନି ନିଜକୁ ଆଇନା ଆଗରେ ବସି ନିଜକୁ ଚାହିଁ ଖୁସି ହେଉଥାଏ ଯେ କେତେ ସୁନ୍ଦର ତା ମୁହଁ, ତାକୁ ଉପରବାଲା କେତେ ଫୁରସତରେ ବନେଇଛନ୍ତି। ସତରେ ତା ଜୀବନର ବୋଉ କହିଲା ପରି ଏମିତି ଏକ ଦିନ ଆସିବ, ଜଣେ ରାଜକୁମାର ଆସି ତା ହାତ ଧରି ଏକ ଅଜଣା ରାଜ୍ୟକୁ ନେଇଯିବ, ଯେଉଁଠି ସମସ୍ତେ ଅପରିଚିତ ଥିବେ। କେମିତି ସେ ରହିବ ଭାବି ଡର ଲାଗୁଥାଏ ତାକୁ। ନା ନା, ସେ ପ୍ରେମ ବିବାହ କରିବ। ଆଗେ ପିଲାର ଘରକୁ ଚିହ୍ନିବ, ତା ପରିବାରକୁ ଜାଣିବ, ତାପରେ ଇଚ୍ଛା ହେଲେ ବିବାହ କରିବ। ସେମିତି କ'ଣ ବିବାହ ହୁଏନି? ଜେଜେମାକୁ ପଚାରିବି ରାତିରେ ଶୋଇଲା ବେଳେ। ମାତ୍ର ଜେଜେମାକୁ ତ ନିଦ 10ଟା ବାଜିଲେ ରୁମ୍ର କବାଟ କିଳି ଶୋଇଯାଏ ସେ। ଯାଇ ସକାଳ 6ଟା ବେଳକୁ ନିଦ ଭାଙ୍ଗେ ତାର। ନିଜ ମନର ଅବସ୍ଥାକୁ ବୁଝିପାରେ ନାହିଁ। ହଁ, ବିନି କ'ଣ ତା ମନରେ ଚାଲୁଛି? ଆଜିକାଲି ପ୍ରେମ ଆଉ ବିବାହକୁ ନେଇ ସେ ଏତେ ସିରିୟସ୍, ସ୍ନେହା ସିରିୟସ୍ କାହିଁକି? କିଛି ବୁଝିବା ପୂର୍ବରୁ ସ୍ନେହା ଦିଦି ଡାକ ଛାଡ଼ିଲେ, ବିନି କୁଆଡ଼େ ଗଲୁ? କେକ୍ କାଟିବୁନୁ କି? ତଳକୁ ଆସ ଶୀଘ୍ର, ସମସ୍ତେ ଆସିଲେଣି। ରାହୁଲ ଭାଇର ସାଙ୍ଗ ସ୍ନେହା ଦିଦି। ଆମ ଘର ପାଖ ଗଳିକୁ ଲାଗିକି ତାଙ୍କ ଘର। ରାହୁଲ ଭାଇର କ୍ଲାସମେଟ୍ ଆଉ ରାହୁଲ ଭାଇ କୁଆଡ଼େ ତାକୁ ଭଲ ପାଉଛନ୍ତି। ନହେଲେ ସେ କ'ଣ ଏମିତି ମୋର ହାତରେ ତାଙ୍କୁ ଚିଠି ଦେଇଥାନ୍ତା? ଚିଠି ନୁହେଁ ତ ସେ। ବିନି ମୁରୁକି ହସିଦିଏ ଯେତେବେଳେ ପ୍ରେମପତ୍ରଟି ପଢ଼ିବାର ଶିହରଣ ତା ମନକୁ ଆସେ। କାରଣ ସେ ସେତେବେଳେ ଷଷ୍ଠ କି ସପ୍ତମରେ ଅଛି। ଷଷ୍ଠରୁ ତ ନଷ୍ଟ। ଆକାଶ ବୋଲି ଗୋଟେ ପିଲା ଆଉ ସେଥିରେ ଲେଖାଥିବା ବିନି I love you. ଓ ଶ୍ରେଣୀରେ ପଢ଼ୁଥିଲା କଥା ତାକୁ ପ୍ରେମପତ୍ର ଦେଇଥିଲା। ତାକୁ ପଢ଼ୁ ପଢ଼ୁ ସେ କ୍ଲାସରେ ପଢ଼ୁଥିବା ମୋ ବେଷ୍ଟ ଫ୍ରେଣ୍ଡ ଲୀନା ହଠାତ୍ ତା ହାତରୁ ସେ ଚିଠିକୁ ଦୂରକୁ ନେଇକି ଦୌଡ଼ିଗଲା। ଆଉ ସେ ତାକୁ ସମସ୍ତଙ୍କ ଆଗରେ କହିଲା, ଆକାଶ ତତେ ଭଲ ପାଉଛି ବିନି, ସେ ତତେ ଲେଖିଛି I love you. ସେଦିନଠାରୁ ତା ମନରେ ଏକ ଅଲଗା ପ୍ରକାର ଭାବନା ଉଙ୍କି ମାରିଥିଲା। ଆଉ କାହାକୁ କହିବାକୁ ବି ଲାଜ ଲାଗୁଥିଲା। ପ୍ରେମ ଯେତେବେଳେ ହୁଏ କାହାକୁ କହି ହୁଏ ନାହିଁ କି ବିରହର ବେଦନା ସହି ହୁଏ ନାହିଁ। ମନ ହାଲକା ହୁଏ ତାକୁ ଦେଖିଦେଲେ, ତା କଥା କାନରେ ବାଜିଲେ ସବୁକିଛି ମିଳିଲା ପରି ଲାଗେ ତାକୁ। ଅସୁମାରୀ ମନ ପ୍ରେମର ଆଲିଙ୍ଗନରେ ବିଭୋର ହୋଇ ଉଠେ। କିଛି କଥା ତାଠୁ ଶୁଣିବାକୁ ଇଚ୍ଛା ହୁଏ ଆଉ କିଛି କଥା ମନ ତାକୁ ଶୁଣେଇବା ପାଇଁ ଅଧୀର ହୋଇ ଉଠେ। କିନ୍ତୁ ଏତେ ଛୋଟବେଳୁ ନୁହେଁ। ବିନି ଚାପଳ ଥିଲା। ସିଧା ଯାଇ ଆକାଶକୁ ପଚାରିଲା, କିରେ କ'ଣ ଲେଖିଛି କି ଛାଡ଼ୁଛୁ ମୋତେ? କ'ଣ ଆଡ଼ୁ ସିଆଡ଼ୁ ଭଲ ପାଉଛୁ? ବାହା ହେବୁ ମୋତେ? ରହ ରହ, ତୋ ବାପାଙ୍କୁ କହୁଛି। ସେଠୁ ଆକାଶର ପିଳେଇ ପାଣି ହେଇଗଲା ଆଉ ସେ ନାଁ ଗନ୍ଧ ଧରିଲାନି ସେ ଚିଠିର। ବିନିକୁ ଦେଖିଲା ମାତ୍ରେ ବାଟ କାଟି ଚାଲିଯାଏ। ସିନା ତା ମୁହଁକୁ ଚାହିଁବା ପାଇଁ ସାହସ ହୁଏ ନାହିଁ। ତା ମୁହଁକୁ ଦେଖିଲେ ମାନେ ବିନିର ଧମକ ମନେ ପଡ଼ିଯାଏ। କାରଣ ଆକାଶ ଭଲ ପିଲାଟେ ଥିଲା, ସେଥିପାଇଁ ସେ ଗୋଟେ ଧମକରେ ମାନିଗଲା। ମାତ୍ର ଅତୁଲ ଲାଇନ୍ ମାରାମାରି ଶେଷରେ ରାହୁଲ ଭାଇ ଠାରୁ ମାଡ଼ ଖାଇଲା, ସେଥିରେ ମଧ୍ୟ ସୁଧୁରି ନଥିଲା ସେ। ଘରକୁ ଚାଲି ଆସିଥିଲା ଦେଖା କରିବାକୁ। କହିଲା କ'ଣ ନା ମୁଁ ବିନିକୁ ପ୍ରେମ କରିଛି। ପାଗଳ ଏମିତି ଧୋଇଲେ ରାହୁଲ ଭାଇ ସିଧା ପଳେଇଛି ଆଉ ପଛକୁ ହିଁ ଚାହିଁନି। ସବୁ କଥା ଭାବିବାକୁ ବିରାମ ଦେବା ପରେ ବିନି ସ୍ନେହା ଦିଦି କଥା, ତଳକୁ ଆସ। ଇସ୍ ମ କେତେ କ'ଣ ତା ପାଇଁ ସଜେଇଛନ୍ତି, ମାତ୍ର ମମ୍କୁ ତ ଆସେନି ଏସବୁ। କିପରି ଡେକୋରେସନ୍ କଲା ରୁମ୍କୁ? ମନର ପ୍ରଶ୍ନକୁ ମନରେ ରଖି କେକ୍ ଆଡ଼କୁ ନିଜର ନଜର ଦେଲା ବିନି। ବହୁତ ସୁନ୍ଦର କେକ୍ ହେଇଛି। ସିଧା ରାହୁଲ ଭାଇ ପାଖକୁ ଯାଇ କହିଲା, thank you ଭାଇ, ଏଭଳି ସାଙ୍ଗ। ରାହୁଲ ମୁରୁକି ହସିବା ଛଡ଼ା ଆଉ କିଛି ବି କହେନି। ବିନି କିଛି ପଚାରିଲେ ବି ଭାଇ ତାର କାହିଁକି ତାକୁ ଦେଖୁ ହସୁଛନ୍ତି। ବିନି ସୁନ୍ଦର ଡ୍ରେସଟେ ପିନ୍ଧି ପ୍ରବେଶ କଲା ରୁମ୍ ମଧ୍ୟକୁ। ତା ପ୍ରବେଶ ଦେଖି କିଏ ଉପରକୁ ତା ଉପରେ ଗୋଲାପର ସଦ୍ୟ ପାଖୁଡ଼ା ଗୁଡ଼ିକ ଉଡ଼ାଡ଼ୁଥିବା ବେଳେ ବିନି ଦେହରେ ସେଗୁଡ଼ିକ ପଡ଼ିଯାଏ। ଦେହରେ ତାର ଏକ ପ୍ରକାର ଶିହରଣ ଖେଳିଯାଏ। ନୂଆ କରି ଜୀବନରେ ଖୁସିର ଏକ ନୂତନ ଉପଲବ୍ଧି ଆସେ ତା ମନରେ। ସେ ଭାବେ ମୋ ଉପରେ କିଏ ଫୁଲ ପକାଉଛନ୍ତି, ଯିଏ ବି ପକାଉ ତାକୁ ବହୁତ ଖୁସି ଲାଗୁଛି। ସାମ୍ନା ଟେବୁଲ ଉପରେ ଏକ ସୁନ୍ଦର ବାର୍ବି ଡଲ୍ ପରି ଏକ କେକ୍ ରଖାଯାଇଛି ଆଉ ତା ପାଇଁ ପାଖରେ ଫୁଲର ଏକ ତୋଡ଼ା। ଆଜି ତା ପାଇଁ ପୁରା ସ୍ପେଶାଲ ଦିନଟେ। ବହୁତ ଖୁସି ହୁଏ ସେ। ଯାହା ହେଉ ତା ଶୁଣିଲେ ଆଜି ସାରା ପରିବାର ଖୁସି ହେଇଛନ୍ତି। ଝିଅମାନେ ବାପଘରେ ଥିଲାବେଳେ ହସ ଖୁସିର ଘରକୁ ପୂର୍ଣ୍ଣ କରନ୍ତି ଆଉ ଶାଶୁଘରକୁ ଗଲାବେଳେ ସେହି ହସ ଖୁସି ତାଙ୍କ ସହିତ ନେଇଯାଆନ୍ତି। ବଡ଼ ବିଚିତ୍ର ଝିଅର ଜୀବନ। ବାପା ମା ବଢ଼େଇ କୁଣ୍ଢେଇ ଛୋଟରୁ ବଡ଼ ସ୍ନେହ ଶ୍ରଦ୍ଧା ସଂସ୍କାର ଦେଇ କରନ୍ତି, କିନ୍ତୁ ଆଉ କାହା ପାଇଁ କନ୍ୟାକୁ ଖାଲି ଦାନ ରୂପରେ ଦେବା ପରେ ତାଙ୍କର କୌଣସି ଅଧିକାର ରୁହେ ନାହିଁ ସେ କନ୍ୟା ଉପରେ। ବିନିର ନିଜ ଗୋଟେ ସୀମା ଅପା ଉପରେ କେତେ ସୁନ୍ଦର ଦେଖିବାକୁ। ସେ ମାତ୍ର ବାହାଘର ବର୍ଷ ଭିତରେ କଳାକାଠ ପଡ଼ିଯାଇଛନ୍ତି। ଏବେ 15 ଦିନ ହେବ ମିଶ୍ର ଅଙ୍କଲଙ୍କ ଘର ମାନେ ତାଙ୍କ ବାପ ଘରକୁ ଆସିଛନ୍ତି।
କିଏ କିଏ କହୁଛନ୍ତି ଶାଶୁ ଶ୍ୱଶୁର ତାଙ୍କୁ କଷ୍ଟ ଦେଉଛନ୍ତି, ଆଉ କିଏ କହୁଛି ଆଉ ନେବେନି ତାଙ୍କ ବର। ମାନେ ଭାଇନା ରହିଲା ଠାରୁ ଜମା ଆସିନାହାନ୍ତି। ମାତ୍ର 16 ବର୍ଷରେ ଏପରି ଚିନ୍ତା ଆସିବା ଅସ୍ୱାଭାବିକ କଥା। ଆଉ କହୁଥିବା ଝିଅମାନେ କୁଆଡ଼େ ବେଶୀ ବୁଦ୍ଧିଆ ପୁଅମାନଙ୍କ ଠାରୁ, ସେଥିପାଇଁ ବୋଧେ ଏମିତି ଭାବନା ସବୁବେଳେ ମନକୁ ଆସୁଛି। ଆଉ ଜେଜେମା ବି ସବୁବେଳେ ଏ ଝିଅର ବିବାହ କରିଲେ ମୋ ପ୍ରାଣ ଛାଡ଼ିବ। ଦିନ ରାତି ବାହାଘର ବାହାଘର ଶୁଣି ଶୁଣି ମୁଣ୍ଡ ଖରାପ ହେଇଗଲାଣି ବୋଧେ ମୋର ଭାବିନିଏ। ସେତେବେଳକୁ ତା ସାଙ୍ଗ ସ୍ମୃତି ଆସି ଡାକିଦିଏ। ବହୁତ ଦିନ ପରେ ସ୍ମୃତିକୁ ଦେଖି ହଠାତ୍ ବିନି ତାକୁ କୁହେ, ତୁ ଏଠି? ତୁ ପରା ଅଜାଙ୍କ ଘରକୁ ଯାଇଥିଲୁ, କେବେ ଆସିଲୁ? ଅଭି ଭାଇ ତ କିଛି କହୁନାହାନ୍ତି ମୋତେ ତୁ ଆସିବୁ ବୋଲି। ସ୍ମୃତି କହିଲା, ତୁ କ'ଣ ଭାଇକୁ ପଚାରିଲୁ କି ମୋ ବିଷୟରେ? ସାଙ୍ଗ ହେଇ କେତେଥର ଭିଡ଼ିଓ କଲ୍ କରିଛୁ ମୋତେ। ଆଜି ରେଜଲ୍ଟ ବାହାରିଲା ବୋଲି ପାଟିକୁ ଆଣ୍ଟି ଫୋନ୍ କରି ବୋଉକୁ କହିଲେ, ଆଉ ବୋଉର ମୋର ଆସିଲୁ। ବିନି କହିଲା, ତୋର କ'ଣ ହେଇଛି ରେଜଲ୍ଟ? ମୋର ବି ଫାର୍ଷ୍ଟ କ୍ଲାସ୍ ହେଇଛି, ସେଥିପାଇଁ ଭାଇ ତରଫରୁ ଗୋଟେ କେକ୍ ଆଜି ଏଠିକି ଆଣିବେ। ବିନି ମୁହଁକୁ ଶୁଖେଇ ଦିଏ। ବିନିର ମୁହଁ ଶୁଖିବା ଦେଖି ସ୍ମୃତି କହେ, ନାରେ, ତୋ ପାଟିରେ ମୁଁ କାହିଁକି କେକ୍ କାଟିବି? ମୋ ଭାଇ ସକାଳୁ ମୋ ପାଇଁ ବଡ଼ କେକ୍ଟେ ଆଣିଥିଲା ରେଜଲ୍ଟ ଶୁଣିବା ପରେ। ସମସ୍ତେ ସାଙ୍ଗ ସାଙ୍ଗେ ହେଇ ଆସିଥିଲେ, ମୁଁ କାଟିଦେଲି। ଦେଖେ ତୋ ପାଇଁ ଆଣିଛି, ପଛରେ ଖାଇନେବୁ। ଏବେ ଚାଲ, ସମସ୍ତେ ଆସିଯାଇଥିବେ। ବିନି ସବୁ ଶୁଣି ରାଗିଯାଇ କୁହେ, ତୋତେ କେକ୍ ତୋ ପାଖରେ ରଖ, ମୋ କେକ୍ ଚାଲ ଖାଇବୁ। ରେଡ୍ ଭେଲଭେଟ୍ କେକ୍ ମୋ ଫେଭରେଟ୍, ତୋ ପରି ଭାନିଲା ନୁହେଁ। କହି ମୁହଁ ମୋଡ଼ି ଚାଲିଯାଏ। ବିନିର କଥା ଶୁଣି ସ୍ମୃତି ମୁହଁ ମୋଡ଼ିଦିଏ। କୁହେ, ଆଜି ପର୍ଯ୍ୟନ୍ତ ତୋର ସେ ଫୁଲେଇ ଗୁଣ ଯାଇନି, କେବେ ଯିବ କେଜାଣି। ଭାଇ ପୁଣି କଥା ପାଇଁ କେକ୍ ଆଣିଛି, ସଜାସଜି କରିଛି, ସେ ତା ମୂଲ୍ୟ ବୁଝେନି ତ। କହି ସ୍ମୃତି ତା ବୋଉ ସୁଚେତାଙ୍କୁ ଖୋଜି ଖୋଜି ଚାଲିଯାଏ ବିନିର ରୋଷେଇ ଘରକୁ। ସୁଚେତା ଦେବୀ ପ୍ରାୟ ବିନି ଘରକୁ ଆସନ୍ତି। ସେ ଅଜିତା ବାବୁଙ୍କ ସାଙ୍ଗ, ଅମରେଶ ବାବୁଙ୍କ ସ୍ତ୍ରୀ। ଦେଖିବାକୁ ସୁନ୍ଦର ଆଉ ମନ ମଧ୍ୟର ସରଳିଆ ସ୍ୱଭାବ। ତାଙ୍କ ଝିଅ ସ୍ମୃତିର ରେଜଲ୍ଟରେ ଯେତିକି ଖୁସି ନୁହେଁ, ବିନି ଫାର୍ଷ୍ଟ କ୍ଲାସ୍ ହେଇଥିବାରୁ ତା ଉପରେ ବହୁତ ଖୁସି। କାରଣ ଅଭି ତାଙ୍କୁ ସବୁ କଥା କହିସାରିଛି। ସେ ବିବାହ କରିବେ ତ କେବଳ ବିନିକୁ, ଆଉ କାହାକୁ ନୁହେଁ। ଅଭି ନଜରରେ ବିନି ତା ପାଇଁ ପରଫେକ୍ଟ ଲାଇଫ୍ ପାର୍ଟନର। ସେଥିପାଇଁ ମାତ୍ର ବିନି କ'ଣ ଭାବୁଛି ଅଭି ବିଷୟରେ କିଏ ବା ଜାଣିବ। ବିନି ଅତି ସୁନ୍ଦର ଦିଶୁଥାଏ, ଯେମିତି ଏକ ପରୀଟିଏ। ସେ ଲାଲ ରଙ୍ଗର ଡ୍ରେସଟା ତା ଗୋରା ଦେହକୁ ବହୁତ ମାନୁଥିଲା। ଚୁଟିକୁ ଏଡ଼ୁ ଟେବୁଲରେ ଦେଖି ବହୁତ ସୁନ୍ଦର ସଜେଇଥିଲା ସେ ନିଜ ରୁମକୁ। ତଳକୁ ଆସିବାର ଅଧଘଣ୍ଟା ଲାଗିଥିଲା। ଆସିବା ବେଳେ ଜେଜେମା କହିଲା, ଆଲୋ ମୋ ରାଜକୁମାରୀ, ଆସିଲୁ? କ'ଣ ସବୁ ମୁହଁରେ ବୋଳି ଦେଇଥିଲୁ? ତୁ ତ ମୋ ସୁନ୍ଦରୀ, ଆଉ କ'ଣ ସଜେଇ ହେଉଛୁ ଯେ ନିଜକୁ? ଏତେ ଅପରୂପା ପରି ଦିଶୁଛୁ ମୋ କନକ ଗୋରୀ। ଜେଜେମାର କଥା ଶୁଣି ବିନି ରାଗି ଯାଇଥିଲା ତା ବୋଉ ପାଖକୁ, ଯେଉଁଠି ତା ବୋଉ ଆଉ ଅଭି ବୋଉ କଥା ହେଉଛନ୍ତି। ଅଭି ବୋଉ ସୁଚିତା ଦେବୀ କୁହନ୍ତି, ଶୁଣ ସଙ୍ଗାତ, ଗୋଟେ କଥା କହୁଛି, ଦିନରୁ ତଣ୍ଟିରେ ଅଟକି ରହିଛି। ତୁମେ ଯଦି ମନ ଦେଇ ଶୁଣିବ ତେବେ କହିବି, ନହେଲେ ପଛରେ କହିବି। ସୁଲୋଚନା କହିଲେ, କହୁନ ସଙ୍ଗାତ, କି କଥା? ସୁଲୋଚନା ଓ ସୁଚିତା ଦୁଇ ଜଣ ପିଲାଦିନରୁ ସାଙ୍ଗ, ତେଣୁ ସେମାନେ ସଙ୍ଗୀତ ବାଜୁଥିଲେ। ଆଉ କାହା ବିଷୟରେ? ହଁ କହିବି, କିନ୍ତୁ ଏକୁଟିଆରେ। ବିନିର କାନରେ ଏକଥା ପଡ଼ିଲା ଆଉ ସେ କୁହେ, ଆଣ୍ଟି କେଉଁ କଥାରେ? ତାକୁ ସୁଲୋଚନାକୁ ଅଜିତ ଠାରି ଦିଅନ୍ତି। ଆଉ ସୁଲୋଚନା କଥା ବୁଲେଇବାକୁ ଯାଇ କୁହନ୍ତି, ଚାଲ ଚାଲ, କେକ୍ଟା କେତେବେଳୁ କାଟିବୁ, ସମସ୍ତେ ଆସିଲେଣି। ସୁଲୋଚନା ବିନିର ହାତ ଧରି ନେଲେ ବେଳେ ବିନି କୁହେ, ଏବେ ତ କଥା ହେଉଥିଲି, ଆଉ ମୁଁ ଆସୁ ଆସୁ ସବୁ ବନ୍ଦ। ସ୍ମୃତି କୁହେ, ତତେ କଥାରେ ଇଣ୍ଟରେଷ୍ଟ ନା କେକ୍? ଚାଲ ଚାଲ, ମୋତେ ତ ଭାରି ଇଚ୍ଛା ହେଉଛି ତୋ କେକ୍ଟିକୁ ଦେଖିବା ପାଇଁ। ଭାଇ କେମିତି କେକ୍ଟେ ଆଣିଛନ୍ତି କେଜାଣି ତୋ ପାଇଁ। ବିନି ଆଶ୍ଚର୍ଯ୍ୟ ହେଇ କୁହେ ସ୍ମୃତିକୁ, ତୋ ଭାଇ ମୋ ପାଇଁ କେକ୍ ଆଣିଛନ୍ତି? କ'ଣ ପାଇଁ ମୋ ଭାଇ କି ବାପା ଆଣିପାରିଲେନି? ସମସ୍ତେ ଆଶ୍ଚର୍ଯ୍ୟ ହେଇ ଚାହିଁ ରହିଥାନ୍ତି ବିନିକୁ, ଆଉ ବିନି ଚିଡ଼ିକି ଚାଲିଥାଏ। ବିନି ଚିଡ଼ିଯିବା ଦେଖି ଅଭିର ମନ ଭାଙ୍ଗିଯାଏ ଆଉ ସେ ବି ଚାଲିଯାଏ ତା ଘରକୁ, ଆଉ ଫଙ୍କସନ୍ ଆଟେଣ୍ଡ କରେ ନାହିଁ। ସୁଚିତା ଦେବୀ ଅଭିର ମାଆଙ୍କୁ ବିନିର ଏ ବିହେଭିଅର ଭଲ ଲାଗେନି। ସେ କୁହନ୍ତି ସୁଚେତାଙ୍କୁ, ସାଙ୍ଗାତ ଯାହା କରିବ ଥିଲା ଭାବୁଛି ଆଉ କହିବିନି ତମକୁ। ସୁଲୋଚନା କୁହନ୍ତି, କାହିଁକି? ଏ ବିନିଟା ତା ବାପା ଆଉ ଜେଜେମାଙ୍କ ପାଇଁ ଏତେ ମୁଣ୍ଡରେ ଚଢ଼ିଛି। ଘର ଭିତରେ ଦୁଇ ପୁଅରେ ଗୋଟିଏ ଝିଅ ହେଇଛି ତ। ମୁଁ ଯାଉଛି ତାକୁ ଡାକି ନେଇ ଆସେ। ଆଜିକାଲିକା ପିଲା ମୁହଁ ଉପରେ ରାଗ, ଅଭିମାନ। ଭାଇ କାହିଁକି କେକ୍ ଆଣିଲାନି, ଅଭି କାହିଁକି ଆଣିଲା, ସେଥିପାଇଁ ରାଗ। ଅଭି ତ ଗୋଟେ ଭାଇନା। ସୁଚିତା କୁହନ୍ତି ତା ସାଙ୍ଗ ତ ମୁଁ ବି ଆଉ ଅଭିର ସମ୍ପର୍କକୁ ଆଉ ଗୋଟେ ନାଁ ଦେବାକୁ ଚାହୁଁଛି। ପିଲା ତ ଛୋଟ ଏବେ, ଆଉ 4-5 ବର୍ଷ ଗଲେ କହି ରହିଗଲେ ସୁଚିତା। ସୁଲୋଚନା କହିଲେ, କ'ଣ ହେଲା ପୁଣି, କାହିଁକି କହୁ କହୁ ଅଟକି ଗଲେ ତୁମ? କ'ଣ ସଙ୍ଗାତ ଲାଗୁଛି, ସଙ୍କୋଚ ଲାଗୁଛି କହିବାକୁ ମୋତେ? ସଙ୍ଗାତ, କିଛି ସଙ୍କୋଚ କରନି, କହିଦିଅ। ସୁଲୋଚନା କହିଲେ, ତୁମକୁ ମୁଁ ମୋ ସମୁଦୁଣୀ ଭାବେ ଦେଖିବାକୁ ଚାହେଁ। ମାନେ? ସୁଲୋଚନା କହିଲେ, ମାନେ କିଛି ନୁହେଁ ସୁଲୋଚନା, ଅଭି ବିନିକୁ ଭଲ ପାଇ ବସିଛି। କ'ଣ କହୁଛ ସୁଲୋଚନା ତମେ? ଆମ ଅଭି ମୋ ଜ୍ୱାଇଁ ହେବ, ପୁଣି ବିନିକୁ? ସୁଲୋଚନାଙ୍କ ଖୁସି କହିଲେ ନ ସରେ। କାହା ସହିତ ଏ ଖୁସିକୁ ସେୟାର କରିବେ କିଛି ବି ଜଣା ନଥିଲା ତାଙ୍କୁ। ଗୋଟେ ବୋଲି ଝିଅ, ପୁଣି ପାଖରେ ସ୍ନେହା ପରିଚିତ ଘରକୁ ଯିବ, ଏପରି ଆନନ୍ଦ ସମସ୍ତଙ୍କୁ ପ୍ରାୟ। ସୁଲୋଚନା ପାଇଁ ସୁଚିତାଙ୍କୁ ଆଲିଙ୍ଗନ କରି କହେ, ମୋ ମନରେ ଟିକେ ଟିକେ ସେହି ଭାବ ଆସୁଥିଲା, ମାତ୍ର କ'ଣ କରିବା, ଝିଅ ରାଜି ହେଲେ ତ। ଅଭି ଗୋଟେ କେକ୍ ଆଣିଲା ବୋଲି ଏତେ ରାଗ ଯାଇ ରୁମ୍ରେ ବସିଛି, ଆଉ ଅଭି ସହିତ ଜୀବନ କେମିତି କାଟିବ? ଆମ ଇଚ୍ଛା ଗୋଟେ ଆଉ ପ୍ରଭୁଙ୍କ ଇଚ୍ଛା ଗୋଟେ। କାହା ହାଣ୍ଡିରେ କିଏ ଚାଉଳ ପକେଇଛି କିଏ ବା ଜାଣେ? ଆମେ ଖାଲି ହେଲେ ନିଷ୍ପତ୍ତି ମାତ୍ର, ଉପରେ ଯୋଡ଼ି ସବୁ ତିଆରି ହେଇ ତଳକୁ ଆସିଛି। ସୁଲୋଚନାଙ୍କ କଥା ସରିନି, ସୁଚିତା କୁହନ୍ତି, ମୁଁ ଯାଉଛି ମୋ ଝିଅକୁ ମନେଇ ନେଇ ଆସିବି। ସୁଚିତା ଧୀରେ ଧୀରେ ବିନି ରୁମ୍କୁ ପ୍ରବେଶ କରନ୍ତି ଆଉ ବିନିକୁ ବଡ଼ ପାଟିରେ ଡାକନ୍ତି, ମା ବିନି, କୁଆଡ଼େ ଗଲୁ କି? ବିନି ରୁମ୍ରେ ମୁହଁକୁ ମାଡ଼ି ଶୋଇଥାଏ। ସୁନ୍ଦର ମୁହଁଟି ତାର ରାଗରେ ନାଲି ପଡ଼ିଯାଇଥାଏ। ସୁଚିତା ଆଣ୍ଟିଙ୍କ ଡାକରେ ନିଜକୁ ସମ୍ଭାଳି ବିନି ଉଠିକି ବସେ। ସୁଚିତା କୁହନ୍ତି, ଆସରେ ମା, କେକ୍ଟା କାଟିଦେବୁ। ସମସ୍ତଙ୍କୁ ତୋ ମମ୍ ଡାକିଛନ୍ତି, ଆଉ ତୁ ସମସ୍ତଙ୍କ ସାମ୍ନାରେ ରାଗି ଚାଲି ଆସିଲୁ। ଅଭି କେକ୍ ଆଣିଲା ବୋଲି ରାଗିଲୁ? ମୁଁ ତାକୁ କହିଥିଲି ସ୍ମୃତି ପାଇଁ ଆଉ ତୋ ପାଇଁ ଆଣିବାକୁ। ଏତେ ଛୋଟ କଥାରେ ରାଗିଲେ ହେବ? ଝିଅ ପିଲା ତୁ, ଆଜି ସିନା ଏଠି ଅଛୁ ବୋଲି ଚାଲି ଆସିଲୁ, କାଲି କାଲି ବଡ଼ ହେବୁ, ଶାଶୁ ଘରକୁ ଯିବୁ। ତୁ ଏମିତି ସାଧାରଣ କଥାରେ ରାଗିଲେ ତତେ କିଏ ବୁଝେଇବ? ଅଭି ଭାଇ କେତେ ଆଗ୍ରହରେ ତୋ ପାଇଁ ବାର୍ବି କେକ୍ଟେ ଆଣିଛି, ତୁ ଏମିତି ରାଗିଲୁ ଯେ ସେ ପଳେଇଲା। ବିନି ଅଭି କଥା ଶୁଣି ପୁଣି ରାଗିଯାଇ କୁହେ, ମମ୍ କ'ଣ ଭାଇକୁ ପଠାଇ ମୋ ପାଇଁ କେକ୍ଟେ ଆଣିପାରିଲେନି? ମୋ ଖୁସି କିଛି ନାହିଁ। ବାପା କି ଭାଇ ମୋତେ କେହି ଭଲ ପାଆନ୍ତିନି, ଖାଲି ଉପରେ ଦେଖେଇ ହୁଅନ୍ତି ଭଲ ପାଇବା ତାଙ୍କର। ଯଦି ଅଭି ଭାଇ ଆଣିଲେ ମୋତେ କହିଥିଲେ ତାଙ୍କୁ ସେଇଟା ତମ ତରଫରୁ ଥିଲା, ବାପା ଆଉ ମମ୍ ତରଫରୁ ଆଉ ଗୋଟେ ଆସିପାରିଥାନ୍ତା। ସୁଚିତା କୁହନ୍ତି, ଆମ କ'ଣ ତୋ ବାପା ମା ନୁହଁ? ବିନି ଆଉ କିଛି କୁହେନି। ସୁଚିତା କୁହନ୍ତି, ବିନି, ତୁ ମୋ ପାଇଁ କେକ୍ ଦେଲି କ'ଣ ଭାବିକି? ମୋ ଝିଅ ପରି ଭାବିକି। ବିନି କୁହେ, ତମେ କେକ୍ ଆଣିଲ ମୋତେ ଝିଅ ଭାବିକି, ଆଉ ମୋ ମମ୍ ଆଉ ମୋ ବାବା କ'ଣ ମୋତେ ତାଙ୍କ ଝିଅ ଭାବନ୍ତିନି? ସେ କାହିଁକି ଆଣିଲେନି? କାରଣ ସେ ଚାହାନ୍ତିନି ମୋତେ ଘରୁ ଶୀଘ୍ର ବିଦା କରିବା ପାଇଁ। ସେଥିପାଇଁ ମୋତେ ରାଗ ଲାଗିଲା। ଯଦି ଭାଇ ତା ତରଫରୁ ଏକ ଛୋଟ କେକ୍ଟେ ଆଣିଥାନ୍ତା, ମୁଁ କେତେ ଖୁସି ହେଇଥାନ୍ତି। ଦିନ ରାତି ମୋତେ ଆକୁ କଲୁ ବିନି, ତାକୁ କଲୁ ବିନି, ଅର୍ଥାତ୍ ଗୋଟେ ଛୋଟ କେକ୍ଟେ ମୋ ପାଇଁ ଆଣିପାରିଲାନି। ସବୁ ମୁଡ଼୍ ଅଫ୍ ହେଇଗଲା ମୋର। ସୁଚିତା ବିନିକୁ କ'ଣ କହିକି ବୁଝେଇବେ କିଛି ବୁଝିପାରୁନଥିଲେ। ବିନି ଅଭି କେକ୍ ଆଣିଲା ବୋଲି ରାଗିଛି ନା ଭାଇ କେକ୍ ଆଣିନାହାନ୍ତି ବୋଲି ରାଗିଛି? ପୁଅ ଯେ ତାଙ୍କର ପ୍ରେମ ରୋଗରେ ପଡ଼ିଛି, ଆଉ ଯାହାକୁ ପ୍ରେମ କରୁଛି ସେ ବି ତାଙ୍କୁ ପ୍ରେମ କରୁଛି କି ନାହିଁ ସନ୍ଦେହ। ସୁଚିତା ବୁଝିପାରୁନଥିଲେ ବିନି ରାଗକୁ। ସେ ତାଙ୍କ ପରିବାରକୁ ଏତେ ବି ହୃଦୟର ପାଖରେ ରଖିନଥିଲେ ହେଲେ ଏ ସମସ୍ୟା କଥାରେ ଏତେ ରାଗି ନଥାନ୍ତେ ସେ। ବିନି ନିଜେ ଭାବୁଥାଏ, କାଲି ଅଭିର ସ୍ପର୍ଶ ତା ଦେହ ଓ ମନକୁ ରୋମାଞ୍ଚିତ କରୁଥିଲା, ଅର୍ଥାତ୍ ଆଜି ସେ କାହିଁକି ହଜମ କରିପାରୁନି ଅଭି କେକ୍ ଆଣିଥିବା କଥାକୁ। ମନରେ ଏ ପ୍ରକାର ଆନ୍ଦୋଳନ କ'ଣ ହେଇପାରେ କିଛି ବୁଝି ହେଉନାହିଁ। ନିମ୍ର ରାଗ, ଅହଙ୍କାର ନା ପ୍ରେମ? ପ୍ରେମର ଋତୁ ଆସିଛି, ପ୍ରେମ ମାଖୁ ହେଇଛି, ଯୌବନର ପ୍ରଥମ ହେଉ କିମ୍ବା ତୃତୀୟ ପ୍ରେମ ହେଲେ କିଛି ବୁଝି ହୁଏନା। ମନ ଖାଲି ଆନମନା ହେଇ ଧାଇଁ ଚାଲେ ଏ ଗାଁରୁ ସେ ଗାଁ, ପ୍ରିୟାକୁ ଦେଖିବା ପାଇଁ, ତା ସ୍ପର୍ଶ ପାଇବା ପାଇଁ। ଯେତେବେଳେ ନ ମିଳେ ତା ସାନ୍ନିଧ୍ୟ, ମନ ମନେ ବିଦ୍ରୋହରେ ନିଆଁ ଜାଳି ଉଠେ। ପ୍ରେମ ତ ବିରହ ଶିଖାଏ ନାହିଁ, ପ୍ରେମ ତ ଶିଖାଏ ସମର୍ପଣ। ପ୍ରିୟା ପାଖରେ ବିନା ଆତ୍ମଗ୍ଳାନିରେ ସମର୍ପଣ କେଉଁଠୁ ଆସିବ? ଏ ଭାବ ଜୀବନର ପ୍ରିୟା ଯେ ତାକୁ ପ୍ରେମ କରୁଛି କି ନାହିଁ ସନ୍ଦେହ। ଅଭି ନିଜ ଆଖିର ଲୁହ ରୋକିପାରେ ନାହିଁ, କାରଣ ସେ ତା ପ୍ରିୟାର ରାଗ ସହିପାରେ ନାହିଁ। ମାତ୍ର ଧିକ୍କାର ନୁହେଁ। ବିନି ଅଭିର କେକ୍ ନ କାଟି ରାଗିଲା ବେଳେ ଅଭି ସହି ନପାରି ନିଜ ଘରକୁ ଚାଲି ଆସିଥିଲା। ଆଉ ଏପଟେ ଅଭିର ମା ସୁଚିତା ଦେବୀ ବିନିକୁ ବୁଝେଇ ସୁଝେଇ ତଳକୁ ନେଇ ଆସିଥିଲେ। ଅଭି ମଧ୍ୟ ନିଜକୁ ସମ୍ଭାଳି ବିନି ଘରକୁ ଚାଲି ଆସିଥିଲା, କାରଣ ସେ ବିନି ଖୁସିରେ ନିଜେ ସାମିଲ ହେବାକୁ ନିଜ ହୃଦୟକୁ ରୋକିପାରିଲା ନାହିଁ। କିନ୍ତୁ ତା ଘର ଭିତରକୁ ପ୍ରବେଶ କରିବା ଦେଖି ବିନିର ହୃଦୟ ସହିତ ରୁମ୍ ମଧ୍ୟ ଝାଙ୍କୁରି ଉଠେ। ଦେହରେ ତାର ଅଜବ ପ୍ରକାର ଶିହରଣ ଖେଳେଇ ଦେଇଥାଏ। ସୁଚିତା କହନ୍ତି, ଆସ ମା, କେକ୍ଟା କାଟିଦେ, ତୋ ଭାଇ ବି ଆଉ ଗୋଟେ ଆଣିଛି। ବିନି ଖୁସି ହେଇଯାଇ କୁହେ, ରାହୁଲ ଭାଇକୁ ରାଗିଲୁ ତୁ ଆଣିଲୁ? ଆଗରୁ ଆଣିଥିଲେ ପାର୍ଟିର ମଜା ଉଠେଇଥାନ୍ତି। ରାଗରେ କେତେ ସମୟ ଚାଲିଗଲା। ଅଭି ଦୂରରେ ଛିଡ଼ା ହେଇ ହସୁଥାଏ। ସେ ତା ପ୍ରେମର ସବୁବେଳେ ଖୁସି ଦେଖିବାକୁ ଚାହେଁ, ଉଦାସ ନୁହେଁ। ସୁଚିତା ଅଭି ମୁହଁରେ ହସ ଦେଖି ଖୁସି ହେଇଯାଆନ୍ତି। ମାତ୍ର ବିନିର ମନ କଥା ଏମିତି ଜାଣିବେ ସେଥିପାଇଁ ବହୁତ ସମୟ ବୋଧେ ଲାଗିବ ତାଙ୍କୁ। ବିନିକୁ ବୟସ ବା କେତେ? 16 ବର୍ଷ। ଅଭିର ବୟସ 20 ହେଇନି। ବିନି ଏତେ ଛୋଟ ପିଲା, ମନର ଭାବନା ସେ କ'ଣ ଜାଣିଛି? ମାତ୍ର ଆଜିକାଲିକା ପିଲା ଭାରି ସବୁକିଛି ସେମାନେ ଜାଣିପାରନ୍ତି ଆଉ ଭାବନାରେ ବୋହି ଯାଇକି ଭୁଲ କାମ କରିଦିଅନ୍ତି। ସୁଚିତା ଏପରି ଭାବବିହ୍ୱଳ ସୁଲୋଚନା ପାଖକୁ ଆସି କୁହନ୍ତି, କ'ଣ ଭାବୁଛ ସଙ୍ଗାତ? ମୋ ଝିଅକୁ ଦେଖି ଯାହା ବି ଭାବୁଛ ମୋ ଝିଅ ସେପରି ହେଇନି, ହେବନି ବୋଲି ମୋର ବିଶ୍ୱାସ। ସୁଲୋଚନା ସୁଚିତାଙ୍କ ହାତ ଉପରେ ହାତ ରଖି ହସିଦେଇ ଚାଲିଗଲେ। ମୋ ଝିଅ ଏକ ଭଲ ବୋହୂଟିଏ ହେବ ତମର, ମାତ୍ର ଏବେ ନୁହେଁ, ଆଉ 4 କି 5 ବର୍ଷ ପରେ। ଚୁପି ଚୁପି କହି ଚାଲିଗଲେ ସୁଲୋଚନା। କିଛି ଗେଷ୍ଟମାନଙ୍କ ହାତରେ ପରସିବାକୁ ସେ କରିଥିବା ବ୍ୟଞ୍ଜନମାନ ସେପଟ ରୁମ୍କୁ ଡାକ ଶୁଭୁଥିଲା, ମମ୍, ଏଠି କିଛି ସ୍ନାକ୍ସ ନେଇ ଆସନା। ଗେଲି ଝିଅର ଡାକରେ ସୁଲୋଚନା ହାତ ପାଖରେ ଥିବା ସ୍ନାକ୍ସ ଥାଳିକୁ ବଢ଼େଇ ଦେଲେ ଭାବି ବୋହୂ ସ୍ନେହା ହାତରେ। ମାତ୍ର ସ୍ନେହା ଟିକେ ସଙ୍କୋଚ କରିବାରୁ ସେ କହିଲେ, ତୁ ଆଜିଠାରୁ ତୋ ଦାୟିତ୍ୱ ବୁଝ। ରାହୁଲ ତୋତେ ଭଲ ପାଏ ମୁଁ ଜାଣିଛି, ଆଉ ତୁ ବି। ମୁଁ ତୋତେ ପ୍ରଥମ ଦେଖାରୁ ପସନ୍ଦ କରିଥିଲି, ଆଉ ତୁ ବି ରାହୁଲକୁ ସେମିତି ଭଲ ପାଉ। ମୋର ଏ ପରଖାଉ ଆଖି ଜାଣିନେଲା। ତୁ ବୁଝିଲୁ ସ୍ନେହା? ଗେଲ ହଠାତ୍ ଏକଥା ଶୁଣି ଲାଜେଇଯାଏ। ସୁଲୋଚନା କୁହନ୍ତି, ମୁଁ ଯାଇ ଆଉ କାଲି ତୁମ ଘରକୁ ପ୍ରସ୍ତାବ ପଠେଇବି। ତୁ ମୋତେ ଟିପିକାଲ ଶାଶୁ ଭାବନା, ମୁଁ ଏତେ ତୋତେ କଷ୍ଟ ଦେବିନି ମ। ହସି ହସି ଖାଲି ରାତିରେ ଗୋଡ଼ ମୋଡ଼ା ଖାଇବୁ ତୋଠାରୁ। ସ୍ନେହା ସବୁ ଶୁଣି ହସିଦିଏ। ସେ ହସି ହସି ଗଲାବେଳେ ରାହୁଲ ସହିତ ଧକ୍କା ହୁଏ। ସବୁ ସ୍ନାକ୍ସ ଗୁଡ଼ିକ ତଳେ ପଡ଼ୁ ପଡ଼ୁ ରହିଯାଏ। ସୁଲୋଚନା ରାହୁଲକୁ କୁହନ୍ତି, ତୋତେ କ'ଣ ଦେଖାଯାଉନି ସ୍ନେହା ଏଠି ଛିଡ଼ା ହେଇଛି ଆଉ ତୁ ମାଡ଼ି ଆସୁଛୁ? ରାହୁଲ ସରି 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 କହି ମୁରୁକି ହସି ଆଗକୁ ବଢ଼େ। ରାତିରେ ପାର୍ଟିଟି ହସ ଖୁସିର ମହଲରେ କେବେ ଭଲ ଭାବେ କଟିଯାଏ। ପ୍ରେମ ଓ ସ୍ନେହର ପରିପୂର୍ଣ୍ଣତା ପାଇବାକୁ ହେଲେ ତ୍ୟାଗ ଓ ସମର୍ପଣ ଭାବ ସହିତ ଆତ୍ମସନ୍ତୋଷ ନିହାତି ଆବଶ୍ୟକ। ସୁଲୋଚନା ନିଜ ପିଲାମାନଙ୍କ ଖୁସିରେ ନିଜ ଖୁସିକୁ ଦେଖିଥାଏ। ଅଜିତା ବାବୁ ବି ନିଜ ପିଲାମାନଙ୍କୁ ବହୁତ ଭଲ ପାଇଥିଲେ, ତେଣୁ ପିଲାମାନଙ୍କ ଖୁସିରେ ତାଙ୍କ ଖୁସି। ମୋଟାମୋଟି କହିବାକୁ ଗଲେ ଅଜିତା ବାବୁ ଭାରି ସରଳିଆ ଲୋକଟେ। ଘର ପରିବାରକୁ ତାଙ୍କୁ ବହୁତ ଭଲ ପାଆନ୍ତି। ସୁଲୋଚନାଙ୍କର ହାତରେ ଘରର ସମସ୍ତ ଦାୟିତ୍ୱ ଦେଇ ସେ ଚିନ୍ତାଶୂନ୍ୟ ହେଇଯାଆନ୍ତି। ପାର୍ଟିରେ ସମସ୍ତେ ନିଜ ନିଜ ଘରକୁ ପ୍ରସ୍ଥାନ କରନ୍ତି। ସୂର୍ଯ୍ୟଙ୍କର କ୍ରମରେ କିରଣରେ ସକାଳର ଫୁର୍ତ୍ତି ଲାଗିବା ସହିତ ଅଜିତା ବାବୁଙ୍କ ବଗିଚାକୁ ଅତି ମନୋରମ କରୁଛନ୍ତି। ଅଜିତା ବାବୁ ସକାଳୁ ସକାଳୁ ଏଇଠି ହିଁ ଯୋଗକୁ ପ୍ରୟାଣ କରନ୍ତି। ବୟସ ହେଲାଣି, ଆଣ୍ଠୁଗଣ୍ଠି ବି ରୋକୁଛି, ସେଥିପାଇଁ 10-15 ଦିନ ହେବ ଜଗିଂ ଛାଡ଼ିଦେଇ ଯୋଗରେ ମାତିଛନ୍ତି। ଆଉ ତାଙ୍କ ସାଥୀ ଦେଉଛନ୍ତି ଅଭି ସହିତ। ଅଭିକୁ ନ ଦେଖିଲେ ଫୋନ୍ କରି ଡାକି ଦିଅନ୍ତି। ଅଭି ସକାଳୁ ଟାଇମ୍କୁ ବାହାରୁ ବୁଲେଇ ନିଏ ଆଉ ସେ ରାସ୍ତାରେ ପଡ଼ୁଥିବା ଅଜିତା ଅଙ୍କଲଙ୍କ ଘରକୁ ତା ପାଦ ଆପେ ଆପେ ମାଡ଼ିଯାଏ। ଏ ତାର ସବୁଦିନିଆ ରୁଟିନ୍। ଅଭି ଏ ହସ ଖୁସି ମୁହଁରେ ରଖୁଥିବା ପିଲାଟିଏ, କାହା ମନରେ ସେ କଷ୍ଟ ଦିଏନି। ସବୁବେଳେ ଛୋଟ ଛୋଟ କଥାରେ ଖୁସି ଖୋଜିନିଏ ସେ। ସେଥିପାଇଁ ଅଜିତାଭ ବାବୁ ତାଙ୍କୁ ବହୁତ ଭଲ ପାଆନ୍ତି। କାଲି ରାତିରେ ହେଇଥିବା ପାର୍ଟିରେ ସୁଲୋଚନା ଓ ସୁଚିତା ଦେବୀଙ୍କ ଭିତରେ ହେଇଥିବା କଥାବାର୍ତ୍ତାର ସୂଚନା ମଧ୍ୟ ତାଙ୍କୁ ସୁଲୋଚନା ଦେବୀ ଦେଇସାରିଥିଲେ। ତେଣୁ ଅଭି ସହିତ ଆହୁରି ଅଧିକ ମିଶିବାକୁ ଅଜିତାଭ ବାବୁ ମନେ କଲେ, କାରଣ ଆଗାମୀ ଭବିଷ୍ୟତରେ ଅଭି ଭଳି ପିଲାକୁ ନିଜ ଏକମାତ୍ର ଅଲିଅଳିକୁ ଟେକିଦେବେ ନା। ମନେ ମନେ ଭାବିଲେ ଅଭି, ସତେ ସେ କ'ଣ ତାଙ୍କ ଗେଲି ଝିଅକୁ ଭଲ ପାଉଛି? ଏତେ ଦିନ କ'ଣ ସେ ରହିପାରିବ? ବିନିକୁ ତ ଏବେ 15 ପୁରି 16 ଚାଲିଲା। ଯଦି ବିବାହ କରିବ ଆଉ 4 କି 5 ବର୍ଷ ଯାଏ। ସକାଳୁ ସକାଳୁ ଅଭିକୁ ଦେଖି ଦେଖି, ଆରେ ଅଭି, କ'ଣ ସବୁ ଭଲ? ଆଜି ଟିକେ ଡାଉନ୍ ଲାଗୁଛୁ, କ'ଣ ହେଇଛି? ଅଭି କିଛି ନ କହି ମନେ ମନେ ଭାବେ, ଆପଣଙ୍କ ଝିଅକୁ ଦେଖିଦେଲେ ମନଟା କାହିଁକି ପୁରା ଫ୍ରେଶ୍ ଲାଗେ। ମାତ୍ର ରାଣୀ ମାଙ୍କର ନିଦ କ'ଣ 5ଟା ବେଳେ ଭାଙ୍ଗିବ ଯେ ମୁଁ ଦେଖିବି? ଦିନ 10 ଘଡ଼ି ନହେଲେ ବିନି ରାଣୀ ଜଳକୁ ପାଦ ଦେବେନି। ପୁଣି କାଲି ପାର୍ଟି ଥିଲା, ଏରେଞ୍ଜ କରି କରି ହାଲିଆ। ହଉ, ଅଭିର ଭାଗ୍ୟ ଖରାପ, ଆପଣଙ୍କ ଝିଅକୁ ସେ ତା ମନର ମନ ଦେଇଛି। ହଠାତ୍ ଭାବୁ ଭାବୁ ଅଜିତାଭ ବାବୁ ଅଭିର କାନ୍ଧରେ ହାତ ରଖିଦିଅନ୍ତି। ଆଖି ତାଙ୍କର ସବୁ କହିଦିଏ, ମାତ୍ର ଓଠରୁ କିଛି ବାହାରେନି। ଅଭି ନିଜ ପ୍ରେମର ପରୀକ୍ଷା ଦେବାକୁ ଯାଇ ମନେ ମନେ କୁହେ, ବିନି ଯଦି ମୋତେ ପ୍ରକୃତରେ ଭଲ ପାଉଥିବ ତାହେଲେ ମୁଁ ତା ମୁହଁ ହିଁ ନିଶ୍ଚିତ ଭାବେ ଏବେ ଦେଖିବି। ମନ କଥା ମନରେ ହିଁ ଜଣେ କେତେ କେତେ ପରୀକ୍ଷା ନେବାକୁ ପଡ଼େ ତାହା କିଏ ଜାଣିବ? କେତେବେଳେ ଗୋଲାପ ଫୁଲର, କେତେବେଳେ ତା ଡାଳପତ୍ରକୁ ଛୁଇଁଦିଏ। ମନେ ମନେ ଭାରି ବହୁତ ପଡ଼େ, he or she loved me or not. ଛିଣ୍ଡେଇ ଯାହା ହୁଏ ତାକୁ ଭାଗ୍ୟ ମାନିନିଏ, ପ୍ରେମିକ ହେଉ ବା ପ୍ରେମିକାଟିଏ। ଅଭିର ବି ସେହି ଅଭ୍ୟାସ ଥିଲା, ଯାହା ସେ ବଗିଚାରେ ବସି ଉପର ବାଲକୋନିକୁ ଚାହିଁ ମନେ ମନେ କହୁଥିଲା ଏବଂ ଫୁଲଗୁଡ଼ିକ ଛିଣ୍ଡେଇ ଚାଲିଥିଲା। ଯୋଗରେ ମନ ଲାଗୁନଥିଲା ତା। ଅଜିତାଭ ବାବୁଙ୍କୁ ଅଭି ଏପରି ବ୍ୟବହାର ଓ ଅନ୍ୟମନସ୍କକୁ ଲକ୍ଷ୍ୟ କରି କହିଲେ, କ'ଣ ବାବା, ଅଭି ମନରେ କ'ଣ ଚାଲିଛି? ଅଭି କୁହେ, ନା କିଛି ନୁହେଁ ଅଙ୍କଲ। ମାତ୍ର ଅଜିତାଭ ବାବୁ ଛାଡ଼ିବା ଲୋକ ନୁହନ୍ତି। ଅମରେଶ ବାବୁଙ୍କର ଗୋଟେ ବୋଲି ପୁଅ ଅଭି ବାପାଙ୍କର ପିଲାଦିନଙ୍କ ସାଙ୍ଗ ଅଜିତାଭ ବାବୁଙ୍କ ଝିଅ ବିନିକୁ ଭଲ ପାଇ ବସିଛି ପିଲାଦିନରୁ। ମାତ୍ର ବିନି ତାକୁ ଭଲ ପାଏ କି ନାହିଁ ସେ କଥା ଜାଣିବା ପାଇଁ ତା ପ୍ରେମର ପରୀକ୍ଷାମାନ ନେଇ ଚାଲିଛି। କେତେବେଳେ ଗୋଲାପ ଫୁଲର ପାଖୁଡ଼ା ଛିଣ୍ଡେଇ ତ କେତେବେଳେ ଛୋଟ ଡାଳର ପତ୍ରକୁ ଛିଣ୍ଡେଇ। ପ୍ରେମ କରି ଏମିତି ଛୋଟ ଛୋଟ ପରୀକ୍ଷା କରିବାକୁ ବହୁତ ଭଲ ବି ଲାଗେ। ଆଉ ତୁମ ମନ ଚାହୁଁଥିବା ଫଳ ଯଦି ମିଳିଯାଏ, ତାହେଲେ ହୃଦୟ ଖୁସିରେ ନାଚି ଉଠେ। ଅଭି ପକ୍ଷରେ ବି ସେମିତି ହେଇଥିଲା। ଅଭି ନିଜ ପ୍ରେମିକ ବିନିର ମନ କଥା ଏଇ ଛୋଟିଆ ଛୋଟିଆ ପରୀକ୍ଷା ନେଇ ଜାଣିବାକୁ ଚାହୁଁଥିଲା। ସେଦିନ ବି ସେ ଅପେକ୍ଷା କରିଥିଲା ପ୍ରେମିକାର ଆଖି ସ୍ପର୍ଶକୁ। ସତେ ବିନିକୁ ଦେଖିଲେ ମନର ଆତ୍ମତୃପ୍ତିରେ ଭରିଯିବ। ମାତ୍ର ବିନି କ'ଣ ଏତେ ସକାଳୁ ଉଠିପାରିବ? ସେ ତା ଦିନ 10ଟାରେ ଆଖିକୁ ମଳି ମଳି ଉଠେ, ପୁଣି ସୁଲୋଚନା ଦେବୀଙ୍କର ହଜାରେ ଡାକରେ। ଅଭି କିନ୍ତୁ ପୂରା ଆଶ୍ୱସ୍ତ ଭାବେ ଭଗବାନଙ୍କୁ ଡାକି ଚାଲିଛି। ବଗିଚାରେ ଅଜିତାଭ ବାବୁଙ୍କ ସହିତ ଯୋଗ କରିବାକୁ ଆସିଛି ଟମି ସହିତ। ମାତ୍ର ଏ ପ୍ରେମିକ ମନରେ କ'ଣ ମାନୁଛି, ଆଖି କ'ଣ ଖୋଜୁଛି, ଯେତେ ତାକୁ ମନେଇଲେ ବି ମାନୁନି। ଅଭିର ଏପରି ଅବସ୍ଥା ଦେଖି ଅଜିତାଭ ବାବୁ କୁହନ୍ତି, ଅଭି, ଦେଖୁଛି ଆଜିକାଲି ତୋର ଆଉ ମୋ ପରି ଯୋଗ ପାଉଣ୍ଟର ଅଭ୍ୟାସ ନାହିଁ। ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.